ଆପଣଙ୍କ ନାଁଟି?
ମୁଁ ସୁବୋଧ ଆଜ୍ଞା, ସୁବୋଧ କୁମାର ସାହୁ। ମୁଁ ମୟୂରଭଞ୍ଜରୁ ଆସିଛି। ଘର ସାରସକଣା ଆଜ୍ଞା, ଘର ସାରସକଣା, ସାରସ କ୍ଷେତ୍ର ସାରସକଣା। ପ୍ରଭୁ ଜଗନ୍ନାଥଙ୍କର ସେଠି ଗୋଟେ ଭଲ ମନ୍ଦିରଟିଏ ଅଛି ଜଗନ୍ନାଥଙ୍କର, ମୁଁ ସେଇଠି ଆସିଛି। ତ ମୋର ଗୋଟେ ଅନୁଭୂତି ବି, ଠାକୁରଙ୍କର ବହୁତ ଅନୁଭୂତି ଅଛି ଜୟ ଜଗନ୍ନାଥଙ୍କର। ତ ମୁଁ ଆର ବର୍ଷ ଜୟ ଜଗନ୍ନାଥ ପୁରୀକୁ ଆସିଥିଲି। ଅନୁଭୂତି ମାନେ ଦେଖନ୍ତୁ, ଠାକୁରଙ୍କର ଅପୂର୍ବ ମହିମା। ତ ମୁଁ ଆର ବର୍ଷ ବି ଆମେ ଏଇଭଳିଆ ଗୋଟେ ନାଇଟ୍ ଆପଣଙ୍କର ବାଙ୍ଗରିପୋଷି ଟ୍ରେନ୍ରୁ ଆସିଥିଲୁ, ଗୋଟେ ନାଇଟ୍ ରହିଲୁ, ତା ପରଦିନ ଆମେ ଯାଇଥିଲୁ। ତ ଆମେ ଏଠି ଆପଣଙ୍କର ରାମଚନ୍ଦ୍ର ଭବନରେ ରହିଥିଲୁ। ତ ଯେଉଁଦିନ ଆମେ ଯିବୁ 4ଟା ବେଳେ ଟ୍ରେନ୍ ଆମର ଛାଡ଼ିବ। ତ ମୁଁ ନନାଙ୍କୁ କହିଲି, ନନା, ଆଉ ମୁଁ ଟିକେ ଆମେ ଅଭଡ଼ା ଖାଇକିରି ଯିବୁ, ଭଲ ହେବ। ନନା କହିଲେ, ହଁ, ଗୋଟେ ବେଳେ ଆପଣଙ୍କର ଅଭଡ଼ା ଲାଗିଯିବ, ଆପଣଙ୍କର 4ଟା ବେଳେ ଟ୍ରେନ୍ ଯିବ, ନେଇକିରି ଖାଇକି ଯିବେ, ଆଉ ଅସୁବିଧା କ'ଣ ରହିଛି? ଆପଣ ମନ୍ଦିର ଦର୍ଶନ କରିସାରିଛନ୍ତି? ମୁଁ କହିଲି, ହଁ ନନା, ଦର୍ଶନ କରିସାରିଛି, ଆଉ ସମୁଦ୍ରରୁ ବେଳାଭୂମିରୁ ବୁଲିକି ଆସିଲୁ। ତାପରେ ସେଦିନ ଦେଖନ୍ତୁ ଠାକୁରଙ୍କର କିଭଳିଆ ମହିମା, ମାନେ ସେଦିନ ଏତେ ଲେଟ୍ ହେଲା, ମାନେ ଗୋଟେ ବେଳେ ଲାଗିବା କଥା, ପାଖାପାଖି ଆପଣଙ୍କର 3ଟା ହେଲାଣି, ଆଉ ଭୋଗ ଲାଗିନି। ତାପରେ ମୁଁ ନନାକୁ ଫୋନ୍ କରୁଛି, ତିନିଥର ଚାରିଥର ଫୋନ୍ କଲିଣି। ନନା କହିଲେ, ରାଜା ବାବୁ, ଆଜି ଆପଣଙ୍କର ବହୁତ ଲେଟ୍ ହେଇଗଲାଣି, ଆଉ ଅଧା ଘଣ୍ଟା ବୋଧେ ଲାଗିବ। ମୁଁ କହିଲି, ନନା, ମୁଁ ଟ୍ରେନ୍ଟା ପୁଣି ଫେଲ୍ ହେଇଯିବି ହେଲା। ନନା କହୁଛନ୍ତି, ହଁ, ଦେଖନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ। ଯାହା ହଉ ଦେଖନ୍ତୁ, ଆପଣଙ୍କର ଠିକ୍ 3ଟା 10-15ରେ ବୋଧେ ଭୋଗ ଆସିଗଲା ଆମର ଲଜ୍କୁ। ସେଠି ଆମେ ଭୋଗ ନେଲୁ। ତାପରେ ହେନେ ଟ୍ରେନ୍ ତ ଛାଡ଼ିବ 4ଟା ବେଳେ। ଏପଟେ ମୁଁ ଦକ୍ଷିଣ ଦ୍ୱାରକୁ ଆସିଲା ପରେ ଏପଟେ ଟେମ୍ପୋ ନାହିଁ। ମୁଁ ଟେମ୍ପୋକୁ ପଚାରିଲି, ମୁଁ କହିଲି, ଭାଇ, ଟିକେ ଷ୍ଟେସନରେ ଛାଡ଼ିଦେବେ କି? ନା, ହଁ, ଛାଡ଼ିଦେବି। କେତେ ଟଙ୍କା ନେବି? ନା, 250 ଟଙ୍କା ବୋଧେ ନେବେ କହିଲେ। ମୁଁ କହିଲି, ହଉ ଚଲନ୍ତୁ। ଜଷ୍ଟ ଯାଇଛି ଟ୍ରେନ୍, ମାନେ ଠାକୁରଙ୍କର ଭୋଗ ଖାଇସାରିଛୁ ଆମେ। ତାପରେ ଆମେ ସେ ଗାଡ଼ି ବି ନେଇଛି, ଜଷ୍ଟ ଟ୍ରେନ୍ ଛାଡ଼ିବ ଛାଡ଼ିବ ହେଉଛି, ଆମେ ପହଞ୍ଚିଛୁ। ମାନେ ଦେଖନ୍ତୁ, ଆମେ ଗୋଟେ ବେଳେ ମାନେ ପରୀକ୍ଷା କେମିତିକା କରୁଥିଲେ ଠାକୁର ଯେ ଇଏ ପ୍ରକୃତରେ ଏତେ ଡେରି ପର୍ଯ୍ୟନ୍ତ ୱେଟ୍ କରିବ ନା ଇଏ ଭୋଗ ଖାଇକିରି ଯିବ ନା ଇଏ ତାର ସେ ଟ୍ରେନ୍ ବାଧ୍ୟ ହେଇକି ସେ ସେତେବେଳେ ସେ ପଳେଇବ। ମାନେ ଠାକୁରଙ୍କର ମାନେ ନୀତି ମାନେ ଅପୂର୍ବ ମହିମା। ଆଉ ଗୋଟେ କଥା ହେଲା ଯେଉଁ ଆମେ ତ ମାନେ ବିଗତ
ଯେତେବେଳେ ଆପଣ ପରୀକ୍ଷାର ଦେଖିଲେ ଯେ ପରୀକ୍ଷା ପ୍ରଭୁ କରୁଛନ୍ତି, ଆପଣ ଜାଣିଗଲେ।
ଆଜ୍ଞା।
ପ୍ରଭୁ ପରୀକ୍ଷା କରିବାଟା ଯେତେବେଳେ ଆପଣ ଜାଣିଲେ, ସେଥିପାଇଁ ତ ପ୍ରଭୁଙ୍କୁ କହିଥିବେ, ପ୍ରଭୁ ପରୀକ୍ଷା କଲେ ତ ମୁଁ ହାରିବି ନା ଜିତିବି?
ହଁ, ମୁଁ ଏଇଟା ଗୋଟେ ପେସେନ୍ସ ରହିଲି। ମୁଁ କହିଲି, ଦେଖିବା ପ୍ରଭୁ କେତେବେଳେ ମୋତେ, ମୁଁ ଡାକିଛି, ମୁଁ ପ୍ରଭୁଙ୍କର ଗୋଟେ ଅଭଡ଼ା ଖାଇବା ପାଇଁ ଆମେ ଫ୍ୟାମିଲି ସବୁ ଆସିଛୁ, ଅଭଡ଼ା ଖାଇବୁ। ତ ପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ହେଉଛି, ସେ ମୋତେ ଅଭଡ଼ା ଦେବେ ନା ମୁଁ ମୋର ଇଚ୍ଛାରେ ମୁଁ ପଳେଇବି? ଏପଟେ ଟ୍ରେନ୍ ଛାଡ଼ୁଛୁ, ସମୟ ହେଇଯାଇଛି, ଏପଟେ ମୁଁ ଅଭଡ଼ା ପାଇନି। ମାନେ ଦେଖନ୍ତୁ, ମାନେ ଏଇଭଳିଆ ମୋତେ ୱେଟ୍ କରି ରଖିଲେ 2 ଘଣ୍ଟା ପାଖାପାଖି। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବି ୱେଟ୍ କଲି। ମୁଁ କହିଲି, ଦେଖିବା ଠାକୁରଙ୍କର କ'ଣ ନିର୍ଦ୍ଦେଶ ହେଉଛି। ତାପରେ ଠିକ୍ ସମୟରେ ଅଭଡ଼ା ଖାଇଲି ଏବଂ ଠିକ୍ ସମୟରେ ମୁଁ ଟେମ୍ପୋ ବି ପାଇଗଲି। ଜଷ୍ଟ ଟେମ୍ପୋରେ ମୁଁ ପାଇଛି ଏବଂ ଟ୍ରେନ୍
ଷ୍ଟେସନରେ ପହଞ୍ଚିଲେ, ଗଲେ।
ଆଉ ଗୋଟେ
ଏଇ ଯେଉଁ କଥାଟି, ସ୍ଥିର ରହିଲେ ସବୁ କଥା ହେବ। ଆମେ ସବୁବେଳେ ଭକ୍ତମାନଙ୍କୁ କହୁ, ସ୍ଥିରତାର ସହିତ ଗୋଟିଏ ଅନୁଭୂତିର ସାରାଂଶ କ'ଣ ପାଇଲେ?
ହଁ, ଠାକୁରଙ୍କର
ସେଇଟା ଆଉ ଭକ୍ତମାନଙ୍କୁ ନ କହିକି ଆପଣ ପକେଟରେ ରଖିଥିଲେ କ'ଣ ହେବ? ବୃଥା ହେଇଯାଏ। ଧୈର୍ଯ୍ୟ, ଅପେକ୍ଷା, ଦୁଇଟି।
ଧୈର୍ଯ୍ୟ,
ଆପଣ ଅପେକ୍ଷା କଲେ, ଅପେକ୍ଷା କଲେ ମୁଁ ଯାହା ହେଲେ ବି ପ୍ରଭୁ ମୋତେ ପରୀକ୍ଷା କରୁ, ମୁଁ ଅପେକ୍ଷା ଯିଏ କରିଥାଏ, ଅପେକ୍ଷାକୁ ଯିଏ ସ୍ୱୀକାର କରିଥାଏ, ସଫଳତା ପାଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ମୁଁ ତ ଛୋଟ ଦୋକାନ ଗୋଟେ କରିଛି ସେଠି। ତ ମୁଁ ଘରେ ତ ସେଇ ସମୟରେ ମୁଁ ଦୋକାନ ଖୋଲିବା ପାଇଁ ଆସେ, ପ୍ରାୟ 7ଟା ବେଳେ ମୁଁ ଦୋକାନ ଖୋଲେ ମର୍ଣ୍ଣିଂରେ। ତ ମୁଁ ସେତେବେଳେ ଆସିକି ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ଅନ୍ କରିକି ଦେଖେ। ତେଣୁକରି ଜୟ ଜଗନ୍ନାଥ ଟିଭି ମୋତେ ଭଲ ଲାଗେ। ମୁଁ ଏ ଘଣ୍ଟେ ଦେଢ଼ ଘଣ୍ଟା ସେଇ ଯାହା ବି ଯେତେ ପର୍ଯ୍ୟନ୍ତ ଟିକେ କଷ୍ଟମର୍ ଆସିନଥାନ୍ତି, ମୁଁ ପ୍ରାୟ ଅନ୍ କରିକି ଜିଓ ହଟସ୍ପଟ୍ରୁ ଦେଖିକିରି ଗୋଟେ ପ୍ରୋଗ୍ରାମ୍ ଗୋଟେ ଜୟ ଜଗନ୍ନାଥ ଟିଭିର ଦେଖେ।
ସବୁବେଳେ ସମ୍ପର୍କ ରହୁ ପ୍ରଭୁଙ୍କ ସହିତ।
ଆଜ୍ଞା।
ଏହା ହିଁ ଆମର ମନର ସଂକଳ୍ପ ରହିବା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।